ଭାଇମାନେ, ଆମ ପିଲାଟା ଟମାଟୋ ବାଛୁଛି ଏବେ। ପିଲାର ଆଜି ବ୍ୟାଚଲର ପାର୍ଟି ଦେବ, ତ ସେଇଥିପାଇଁ ଟମାଟୋ ବାଛୁଛି। ବାह, ଆମର ଲେମ୍ବରଗିନି ଆଇଲା, ଲେମ୍ବରଗିନି।
ହଁ।
ଲେମ୍ବରଗିନି।
ଲାମ୍ବରଗିନି।
ହଁ, ଲେମ୍ବରଗିନି ଅଟେ। ଚଲୋ ଚଲୋ, ଗାମଛା ଫାମଛା ଧରିଛୁ ତ?
ସବୁ ଧରା।
ସାବାସ ସାବାସ, ସବୁ ରେଡି ତ? ଚଲୋ।
ବୋତଲ ଅଛି, ନେଇଯିବା।
ଆମେ ପୁରା ଟ୍ରିପ୍ରେ ଯାଉଛୁ, ମାସେ, ଗୋଟେ ମାସ ଟ୍ରିପ୍ରେ ଯାଉଛୁ। କେତେ କ'ଣ ସାମାନ ଦେଖିପାରୁଥିବ। ଏଇଠି ଶୋଇବା ପାଇଁ, ଏଇଠି ଆମ ପୁରା ଗୋଟେ ମାସର ଖଲି ପତ୍ର। ଏଇଠି ଖଲି ଅଛି, ଏଇଠି ଥାଳି ଅଛି।
ସକାଳ ନାସ୍ତା।
ଏଇଟା ସକାଳ ନାସ୍ତା, ମୁଢ଼ି ମିକ୍ସଚର। ଏଇଟା ମଶା। ଏ ଜୋଜୋର ଚାଖନା ଏଇଠି ଅଛି। ଆଉ ଏଇଠି ହାଣ୍ଡି ଫାଣ୍ଡି ସବୁ ଅଛି, ମସ୍ତ।
ए गाड़ी के आगे ଗୋଟେ ଫଟୋ ଲେଖ।
ହେଲା।
ବିଚାରା।
ହେଲା।
ଟାଟା। ପିଲାମାନେ ସବୁ ରେଡି ତ? Driver ready?
Ready.
ଚଲୋ। ଭାଇମାନେ, ବହୁତ ଦିନ ପରେ ଆମେ ଗୋଟେ ଟ୍ରିପ୍ରେ ବାହାରିଛୁ ଏବେ। ସୋ ପୁରା ଖତରନାକ ଡ୍ରାଇଭ୍ରେ ଯାଉଛୁ ଆଉ ଲେମ୍ବରଗିନିରେ ଯାଉଛୁ ଆମେ। ଆମ ଜୋଜୋ ଭାଇର ଲେମ୍ବରଗିନି ଅଟେ। ଜୋଜୋ ଭାଇ, ଲେମ୍ବରଗିନି ଅଟେ କି ବୁଗାଟି ଅଟେ?
ବୁଗାଟି।
ହଁ, ଲେମ୍ବରଗିନି, ତାର ଲେମ୍ବରଗିନି ଅଟେ।
ଏଇ ଭିତର ପଟେ ପଶି।
ଭାଇମାନେ, ଦେଖିପାରୁଥିବ, ଆମର ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଝାଡ଼ୁ ମାରୁଛନ୍ତି, କାହିଁକି ନା ଘରେ ତ କେବେ ଝାଡ଼ୁ ଫାଡ଼ୁ ମାରନ୍ତିନି।
ଭାଇ, ଡେଲି ତ କାମ ଗୋଟେ ଭାଇ।
ଡେଲିର କାମ ଅଛି।
दिहाड़ी मिलता है भाई मेरे को।
ଏ ମଇଳା କରିଦେଲି ବି। ଆମ ଭାଇର ଲେମ୍ବରଗିନି ଆସିଗଲା। ଚଲୋ ଚଲୋ, ପଛକୁ ପଛକୁ ପଛକୁ, ବ୍ୟାକ୍ ବ୍ୟାକ୍। ବାସ୍ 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 ବାସ୍।
ପରଫେକ୍ଟ ଥାଉ।
ବାह, ଓ ହୋ ହୋ, ରାଟା ଟାଟା ରାଟା ଟାଟା ଟାଟା ଟାଟା।
ହେଲା, ପଳେଇ ଆସ। ଇଏ ଦିଅ। 15, ପିଆଜ 15, ପିଆଜ 15।
भैया, कोबी कैसे कोबी?
କୋବି 100 ଟଙ୍କା କିଲୋ।
कोबी 100 रुपए किलो कैसे हुआ भैया?
ଆଜିଠୁ ଏବେଠୁ ହେଲା।
भैया, मैगी कितना?
ମ୍ୟାଗି 500, ମ୍ୟାଗି 500।
500।
ए भैया, क्या करें, बहुत रेट बोल रहे भैया, कैसे लेंगे? हाँ।
ଏତିକି ଏତିକି ଲେମ୍ବୁ ନେବେ, ଡିସକାଉଣ୍ଟ ଦେବି 1000 ଟଙ୍କା।
ये प्याज, ये
ଭାଇ, ଏ ଲ୍ୟାମ୍ବରଗିନି କାହା ଆପଣଙ୍କର? ଓହୋ, ସେଥିପାଇଁ ଆଉ।
ଆରେ, ଲେମ୍ବରଗିନି ଆଣିଛି ନା, ସେଇଥିପାଇଁ ରେଟ୍।
ଗ୍ରୀନ୍ ଚିଲି ସବୁଠୁ ମାନେ ମହଙ୍ଗା, ଏଇଟା 5000 ଟଙ୍କା, କିନ୍ତୁ ମୁଁ 3000 ଟଙ୍କା ଦେବି।
ଓହୋ।
ଭାଇ, କ୍ଷୀରା କେତେ ଭାଇ? କ୍ଷୀରା କେମିତି ଭାଇ?
କ୍ଷୀରା ବେଶୀ ନାହିଁ, 300 ଟଙ୍କା କିଲୋ।
ସାବୁନଟା?
ସାବୁନଟା ଆକ୍ଚୁଆଲି ଆମେ ଏଇଟା ଆଣୁଛୁ ଯେହେତୁ 10 ଟଙ୍କାରେ, କିନ୍ତୁ ଏତେ ଦୂର ମୁଁ ଲାମ୍ବରଗିନି ଆଣିଛି, ଏଇଟା 50 ଟଙ୍କା।
Made in Japan.
Made in Japan.
ଠିକ ଅଛି, ଠିକ ଅଛି। ମୁଁ ଲିଷ୍ଟ ଦେଇଦେଉଛି।
ଏଇଟା ସୋରିଷ ତେଲ। ଏଇଟା ପଡୁଛି 180, କିନ୍ତୁ ମୁଁ ଏଇଟା 580ରେ ଦେବି।
ଭାଇ, ଏତେ କାହିଁ ରେଟ୍ ବଢଉଛ ଭାଇ? ରିଜନ କଣଟା ଭାଇ?
ଜି ମରା।
ଜି ମୋର।
ଆରେ, ତୁ ଜାଣୁନୁ, ଯୁଦ୍ଧ ଚାଲିଛି ପରା।
ଆଚ୍ଛା, ଭାଇ।
ଗ୍ୟାସ୍ ଫ୍ୟାସ୍ ମିଳୁନି।
ସରି ଭାଇ, ମାଇ ମିଷ୍ଟେକ୍ ଭାଇ।
ଦେଇଦେବା, ଆଉ କଣ କରିବା, ଖାଇବା ତ ଅଛି।
ଦେଇଦେବା, କଣ କରିବାକୁ ପଡିବ ଭାଇ।
ହେଲା। ଇଏ ବନା, ଝାଲମୁଢି ବନା।
ମୋର କେତେ କଣ ହେଲା ଟିକେ ଦିଅ।
ଭାଇମାନେ, ଦେଖିପାରୁଥିବ, ଯୁଦ୍ଧ ଚାଲିଛି ସିଆଡ଼େ, ଆଉ ଏପଟେ ଦରଦାମ କେମିତି ବଢ଼ିଛି ତମେ ଦେଖିପାରୁଥିବ। ପିଲାମାନେ ସବୁ ଆସୁଛନ୍ତି ଲେମ୍ବରଗିନିରେ, ଆଉ ଆମର ଏଇଠି ଦରଦାମ ବହୁତ ବଢ଼େଇ ଦେଉଛନ୍ତି।
ଆଉ ଏତିକି ମୁଁ ପୁରା ସାମାନ ଇଆଡ଼େ ଦେଖାଅ, ଇଆଡ଼େ ଦେଖାଅ।
ଆଉ ସାଙ୍ଗମାନେ, କମେଣ୍ଟ କରିବ କେମିତି କ'ଣ ଲାଗୁଛି ଭିଡ଼ିଓଟା।
ଏତିକି ମୁଁ ପୁରା ସାମାନ 3000 ଟଙ୍କାରେ ଆଣିଛି, ମୁଁ ଡିସକାଉଣ୍ଟ ଦେଇକି 9000 ଟଙ୍କାରେ ଦେବି ସବୁ ସାମାନ।
ମୋର କେତେ ହେଲା?
ଭାଇ, 3000 ଆଣିଛ ଭାଇ, ଡିସକାଉଣ୍ଟ 9000 କେମିତି ଭାଇ?
ଭାଇ, 10,000 ବିକ୍ରି, 1000 ଟଙ୍କା ଡିସକାଉଣ୍ଟ।
ଭାଇ, ଏତେ ଏତେ ଦରଦାମ ବୃଦ୍ଧି କରିଦେବ ଭାଇ ତମେ।
ଭାଇ, ଇରାନରେ ଲଢେଇ ଲାଗୁଛି, ମୁଁ କଣ କରିବି? ତାଙ୍କୁ ମନା କର।
ସେଇଟା ପଚାର, ଏଇଟା କଣଟା କହିଲ?
ଏଇଟା ହେଲା ଧଣିଆ, କସ୍ତୁରୀ ମେଥି।
ଧନିଆ।
ଏ ଝାଲ ମୁଢିଟା ଆଣ ନା, ବନେଇବା।
ମାନେ ତାକୁ ଡୋନେଟ୍ କର। ଆଉ ଏଇଟା ହେଲା QR code.
ଭାଇ, ଇରାନର ଯୁଦ୍ଧ ପରେ ଭାଇ ଖାଇବାକୁ ପାଉନାହାନ୍ତି।
ଭାଇ, କୁରକୁରେ।
50 ଟଙ୍କା, 50 ଟଙ୍କା।
ଖାଇବାକୁ ପାଉନାହାନ୍ତି ଭାଇ। ଆପଣମାନେ ଟିକେ ଦେଖିବେ, ଗୋଟେ ପିଆଜ 50 ଟଙ୍କା ରେଟ୍।
ହାତ ଛାଡ଼।
ଆଉ ଏଇ ସ୍କାନରରେ ସମସ୍ତଙ୍କୁ ହେଲ୍ପ କରିବେ ଟିକେ।
ଦେଖୁଛୁ, 50 ଟଙ୍କା, 50% ଫ୍ରି ଦେଉଛି।
ତ ଭାଇ, କେତେ ଟଙ୍କା?
250 ଟଙ୍କା।
ଭାଇ, ଏଠି ତ 10 ଟଙ୍କା ଲେଖା ହେଇଛି ଭାଇ।
ନାଇଁ, ସେଇଟା ନାଇଁ, ଏଟା ଆମ ରେଟ୍।
ଆମ ଭାଇ, ଏମିତି କଲେ କେମିତି କିଣିବା ଭାଇ?
ଘରୁ ବନେଇ ହେଇକି ଆଣିଛି।
ଭାଇ, ଆମ ସାଲେରୀ ବହୁତ କମ।
ଗାଡ଼ି ଦେଖୁନୁ, ଏଟା କେତେ?
ଭାଇ, ବହୁତ କମ ସାଲେରୀ ଭାଇ, ଆମେ କଣ କରିବା ଭାଇ?
ତାହେଲେ ସାଲେରୀ ତମେ ଚାଷ କର।
କହୁନ। ଭାଇ, ହେଲେ ଚିପ୍ସ ବି ତ ଦିଅ ଭାଇ କମରେ ଟିକେ।
ଏଟା 110 ଟଙ୍କା ହେଲା।
ଭାଇ, ଏମିତି ବୃଦ୍ଧି କରିଗଲେ ଭାଇ, ଆମେ କଣ କରିବା?
ଏଟା ଏଟା ଚାଉଳ। ଏଟା ମେହେଙ୍ଗା ଚାଉଳ। ଗୋଟେ ପିସ୍ ନେବ, ଗୋଟେ ପିସ୍ 20 ଟଙ୍କା, ଗୋଟେ ପିସ୍ 20 ଟଙ୍କା।
ଭାଇ, ଗୋଟେ ପିସ୍।
ଭାଇ, ଦେଖିପାରୁଥିବେ, ଚାଉଳର ଗୋଟେ ପିସ୍ ସେ 20 ଟଙ୍କା କହୁଛନ୍ତି। ମାନେ ଏଇଥିରେ କମ୍ ସେ କମ୍ କେତେ 10,000 ଚାଉଳ ଥିବ। ଆଉ 10,000 ପିସ୍ ମାନେ 20 ଟଙ୍କା, ମାନେ ଭାବି ପାରୁଛନ୍ତି କେତେ।
ଭାଇ, ମୋତେ ଏଇ ହିସାବରେ ଆପଣମାନେ ଜାଣିପାରୁଥିବେ କି ମାନେ ଏମିତି ଦରଦାମ ବୃଦ୍ଧି ହେଉଛି ଆଉ ଆମକୁ କାମ କଲାବେଳେ ବି ମାନେ ଏତେ କମ୍ ସାଲେରୀ ଆମେ ଖଟିକି ହେଲେ ବି ମାନେ କେଉଁ ହିସାବରେ ଆମେ ପରିବା କିଣିବା, କେଉଁ ହିସାବରେ ଆମେ ଘରଟା ଚଳେଇବା, ଏଇଟା କେହି ବୁଝିପାରୁନାହାନ୍ତି। ଆମ ଦୁଃଖ କେହି ବୁଝିପାରୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି? କ'ଣ ଦାବି ଅଛି?
ଆପଣ ସରକାରଠୁ କଣ ଚାହୁଁଛନ୍ତି?
ଆମର ଦାବି ଅଛି ଆମର ଦାବି ଅଛି, ଯେତିକି ଦରଦାମ ବୃଦ୍ଧି ହେଇଛି ସବୁ କମ୍ ହଉ, ଆମ ସାଲେରୀ ବଢ଼ୁ ଆଗ। ଆମର ଆଗ ସାଲେରୀ ବଢ଼ିବା କଥା। ଆମେ ଏଇଠି ଗୋଟେ କୁରକୁରେ, ଏଇ ଗୋଟେ କୁରକୁରେଟା ଭାଇ କହୁଛନ୍ତି 210 ଟଙ୍କାରେ ମୁଁ ଦେବି। ମୁଁ କ'ଣ କିଣିବି ଏଇଟା? ଏଇଟା ଲେଖା ହେଇଛି କେତେ ପ୍ୟାକେଜିଂ ରେଟ୍ 10 ଟଙ୍କା। ଭାଇ, ଏଇଟା 210 ଟଙ୍କାରେ ମିଳୁଛି। ଏଇଟା କ'ଣ କେମିତି ନେବି ମୁଁ? ସେତିକି ସାଲେରୀ ନାହିଁ ଯେତିକି ମୁଁ ଏତିକି ସାମାନ ନେଇକି ଯିବି।
ଭାଇମାନେ, ଦେଖିପାରୁଥିବ, ଏବେ ମିକ୍ସଚର ପଡ଼ିଲା, ମୁଢ଼ି ମିକ୍ସଚର ବନା ହେବ। ଏଇଠି ହେଇଛି ଆମର ମୁଢ଼ି ମିକ୍ସଚର, ଆଉ ଏଇଠି ଫଳମୂଳ କଟା ହେଉଛି। ସେ ବିଚାର କ'ଣ କରୁଛି କିଏ ଜାଣେ। ଭାଇମାନେ, ଦେଖିପାରୁଥିବ, ଏବେ ଆମେ ଭେଜ୍ ଫ୍ରାଏ କରୁଛୁ। ନାଇଁ, ଆସିବନି।
ଆସିବନି ତ।
ନିଆଁ ପୁରା ଜୋରଦାରିଆ ଜଳିଛି। ଆଉ ଏଇଠି ଆମ ଫ୍ରାଏ ହେଉଛି ଫୁଲକୋବି, ଆଳୁ, ବିନ୍ସ। Good morning everyone. ଆଉ ଏଇଟା ହେଲା ସେକେଣ୍ଡ ଡେ ଆମର। ଅବସ୍ଥା ଖରାପ ହେଇଗଲା, ଭୟଙ୍କର ଥଣ୍ଡା ଲାଗିଲା। ଏତିକି ଭାବିନଥିଲୁ କି ଏତେ ଥଣ୍ଡା ଲାଗିବ କହିକିନା, କିନ୍ତୁ ବହୁତ ଥଣ୍ଡା ଲାଗୁଛି। ଆଉ ମର୍ଣ୍ଣିଂ ନଜାରା ଦେଖ ଭାଇ ମାନେ, ପଛଆଡ଼ୁ କ'ଣ ଲାଗୁଛି। ତ କାଲି ରାତି ସାରା ଶୋଉ ଶୋଉ 2ଟା ହେଇଗଲା। ଆଉ ପିଲାମାନେ ଆମର ଏଠି ଶୋଇଛନ୍ତି, ଚାଲନ୍ତୁ ଦେଖାଉଛି।
ଆଜି ଆଇଲି।